Hello friends, Odisha First Job YouTube ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ନିଯୁକ୍ତି ରହୁଛି ଗୋଟିଏ ଡିଷ୍ଟ୍ରିକ୍ଟ ଲେବୁଲରେ ନିଯୁକ୍ତି ରହୁଛି, ଠିକ୍ ଅଛି। ତ ଚିଲଡ୍ରେନ୍ ହୋମ୍ ତରଫରୁ ଗୋଟେ ନିଯୁକ୍ତି ରହୁଛି। ତ ଡିସ୍କସନ୍ କରିବା, ପଏଣ୍ଟ ବାଇ ପଏଣ୍ଟ ବୁଝିବା, କ'ଣ ପୋଷ୍ଟ ରହୁଛି, ଆପ୍ଲାଏ କେମିତି କରିବେ, ଠିକ୍ ଅଛି। ତ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁକିଛି ଡିଟେଲ୍ସ ଜାଣିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଆପଣମାନେ ଡିଟେଲ୍ସ ବୁଝିପାରିବେ। ଓକେ, ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ଟି ରହୁଛି। ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ପାଇବେ କେଉଁଠି ନା ଦେଖନ୍ତୁ, ଦେଓଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ୱେବସାଇଟ୍ ରହୁଛି, ଆପଣମାନେ ଭିଜିଟ୍ କରିବେ, ସେଇଠୁ ଆପଣମାନେ ଏଇ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟି ପାଇପାରିବେ, ଠିକ୍ ଅଛି। ଦେଖନ୍ତୁ, ସପୋର୍ଟ ରହୁଛି ଯାହାକି ଆପଣଙ୍କର Society for Upliftment of Poor through People's Organisation Research and Training, ଠିକ୍ ଅଛି। ଯାହାକି ସପୋର୍ଟର ଫୁଲ୍ ଫର୍ମ ରହୁଛି Society for Upliftment of Poor through People's Organisation Research and Training, ଠିକ୍ ଅଛି। ଯାହାକି ଆପଣଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଚିଲଡ୍ରେନ୍ସ ହୋମ୍ ପାଇଁ ନିଯୁକ୍ତି ରହୁଛି। ତ ଏଥିରେ କ'ଣ ସବୁ ପୋଷ୍ଟ ଆସିବ ଦେଖିନେବା, ତା ପୂର୍ବରୁ ଆପ୍ଲାଏ କେମିତି କରିବେ ଦେଖିବା, ଠିକ୍ ଅଛି। ତେବେ ଦେଖନ୍ତୁ, ସେଠି କହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ରିକ୍ୱାର୍ଡ଼, ଆପଣଙ୍କୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ରିଚ୍ ବାଏ ସ୍ପିଡ଼ ପୋଷ୍ଟ ରହୁଛି, 5ଟା PM ରହୁଛି ଅନ୍। ଦେଖନ୍ତୁ, ଡେଟ୍ ରହୁଛି 28/2/2022। 28 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଓକେ, ତାର ଆଡ୍ରେସ୍ ରହୁଛି, ଦେଖନ୍ତୁ, ଏଠି ଆଡ୍ରେସ୍ ରହିବ ଦ ଡିରେକ୍ଟର ସପୋର୍ଟ, ପୁରୁଣାଗଡ଼, ଦେଓଗଡ଼, ଠିକ୍ ଅଛି। ତ ଏଇଠି ମଧ୍ୟ ମୋବାଇଲ ନମ୍ବର ଦିଆଯାଇଛି, ଆପଣ ଚାହିଁଲେ ଏଇ ମୋବାଇଲ ନମ୍ବରକୁ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ତ ଏଠି ପିନ୍କୋଡ଼୍ ନାହିଁ, ମୁଁ ଆପଣଙ୍କୁ ପିନ୍କୋଡ଼୍ ୱିଥ୍ ଆଡ୍ରେସ୍ କହିଦେଉଛି, କିନ୍ତୁ ଏଇଠି ମୋବାଇଲ ନମ୍ବର ଦିଆଯାଇଛି, ଆପଣମାନେ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ତାର ଫୁଲ୍ ଆଡ୍ରେସ୍ ଦେଖିନେବା। ଓକେ, ଦେଖନ୍ତୁ, ତ ଏଇଠି ରହିଛି, ଦେଖନ୍ତୁ, ଆଟ୍ ପୋଷ୍ଟ ହେଉଛି ପୁରୁଣାଗଡ଼, ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼ ରହୁଛି, ଓଡ଼ିଶା 768119, ଠିକ୍ ଅଛି। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ତା ପୂର୍ବରୁ ଲଗାଇବେ ଦ ଡିରେକ୍ଟର, ଠିକ୍ ଅଛି, ସପୋର୍ଟ। ଓକେ, ତ ଏମିତି ଆପଣଙ୍କୁ ପଠାଇବାର ଅଛି ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ ଥ୍ରୋରେ। 28 ଫେବୃଆରୀ ରହୁଛି ଲାଷ୍ଟ ଡେଟ୍, ଠିକ୍ ଅଛି। ତ ଆପଣମାନେ ଆପ୍ଲାଏ କରିପାରିବେ, ନମ୍ବର ମଧ୍ୟ ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଏବେ ଦେଖିବା ପୋଷ୍ଟ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ମାଗିଛି। ଓକେ, ଦେଖନ୍ତୁ, ଫାଷ୍ଟ ତ ମୁଁ କହିବି, ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ରହୁଛି, ଦେଖନ୍ତୁ, ସିରିଏଲ୍ ନମ୍ବର ହେଉଛି 13, ଠିକ୍ ଅଛି। ଦେଖନ୍ତୁ, 1ରୁ 13 କହିବା ପାଇଁ ଗଲେ 13 ଟାଇପ୍ର ପୋଷ୍ଟ ରହୁଛି। ଦେଖନ୍ତୁ, ଡ୍ରାଇଭର ପାଇଁ ମଧ୍ୟ ରହୁଛି, ଠିକ୍ ଅଛି। ତ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଷ୍ଟମ ପାସ୍ ଅଛି, ଦଶମ ପାସ୍ ଅଛି, ତ ଆପଣଙ୍କ ପାଇଁ ମଧ୍ୟ ନିଯୁକ୍ତି ରହୁଛି, ଠିକ୍ ଅଛି। ଦେଖିନିଅନ୍ତୁ, ଦେଖନ୍ତୁ, ପ୍ରଥମତଃ ରହୁଛି ଆପଣଙ୍କର ମ୍ୟାନେଜର ଫର୍ SAA, ଗୋଟେ ଭ୍ୟାକେନ୍ସି ରହୁଛି। ଓକେ, ତ ଏଥିରେ କ୍ୱାଲିଫିକେସନ୍ ମାଗିଛି, ଦେଖନ୍ତୁ, master in sociology, social work, psychology with computer। ଦେଖନ୍ତୁ, ମାଷ୍ଟର ଇନ୍ ସୋସିଓଲୋଜି ରହୁଛି, ସୋସିଆଲ ୱାର୍କ ରହୁଛି, ସାଇକୋଲୋଜି ରହୁଛି, ୱିଥ୍ କମ୍ପ୍ୟୁଟର ନଲେଜ ଥିବ, ଠିକ୍ ଅଛି। ତ ସେକେଣ୍ଡ ପୋଷ୍ଟ ଦେଖିପାରୁଥିବେ, ସୋସିଆଲ ୱାର୍କର ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ଇଏ ମଧ୍ୟ ଆପଣଙ୍କର master in sociology, social work, psychology with computer, ଠିକ୍ ଅଛି। ତା ସହିତ ଦେଖନ୍ତୁ, ନର୍ସ ପାଇଁ ମଧ୍ୟ ଏଥିରେ ଭ୍ୟାକେନ୍ସି ରହୁଛି। ନର୍ସ ପାଇଁ ଦେଖନ୍ତୁ, BSc nursing ବା ANM କରିଥିବେ, ଠିକ୍ ଅଛି। ତ ଯେଉଁମାନେ ବି ନର୍ସ ପାଇଁ ଇଚ୍ଛୁକ ଅଛନ୍ତି, ଦେଖନ୍ତୁ, ଆସିଯାଇଛି, BSc nursing କରିଥିବେ ତ ଏଠି ଆପ୍ଲାଏ କରିପାରିବେ, ANM କରିଥିଲେ ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆୟା ପାଇଁ ରହୁଛି, ଦେଖନ୍ତୁ, ଏଠି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଅଣ୍ଡର ମ୍ୟାଟ୍ରିକ୍, ଯାହାକି ଅଷ୍ଟମ ପାସ୍ରୁ ଦଶମ ଭିତରେ ଯେଉଁମାନଙ୍କର କ୍ୱାଲିଫିକେସନ୍। ଯଦି ଆପଣମାନେ ଅଷ୍ଟମଟିଏ ପାସ୍ କରିଛନ୍ତି, ଆୟା ପାଇଁ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, କେସ୍ ୱାର୍କର ରହୁଛି, ତିନି ଗୋଟି ପୋଷ୍ଟ ରହୁଛି ଏଠି ମଧ୍ୟ। ଆୟା ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ତିନି ଗୋଟି ପୋଷ୍ଟ ରହୁଛି। କେସ୍ ୱାର୍କର ପାଇଁ ତିନି ଗୋଟି ରହୁଛି। ମାଷ୍ଟର ଇନ୍ ସୋସିଓଲୋଜି, ଠିକ୍ ଅଛି, ସୋସିଆଲ ୱାର୍କ, ଆନ୍ଥ୍ରୋପୋଲୋଜି, ସାଇକୋଲୋଜି ଅର୍ରେ ରହିଛି। ଦେଖନ୍ତୁ, MBA କରିଥିବେ, ଅର୍ରେ ମଧ୍ୟ ରହୁଛି master degree with computer skill, ଠିକ୍ ଅଛି। ମାଷ୍ଟର ଡିଗ୍ରୀ କରିଥିବେ, କମ୍ପ୍ୟୁଟର ସ୍କିଲ୍ ଥିବ ଆପଣଙ୍କର, କେସ୍ ୱାର୍କର ପାଇଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। 6 ନମ୍ବର ଦେଖନ୍ତୁ, କାଉନସିଲର ପାଇଁ ରହୁଛି ଗୋଟେ ପୋଷ୍ଟ ରହୁଛି। ତ ଏଠି ଆପଣଙ୍କର master in sociology, social work, psychology, social science with ଦେଖନ୍ତୁ କମ୍ପ୍ୟୁଟର ସ୍କିଲ୍। ତ କହିବା ପାଇଁ ଗଲେ ତ କ୍ୱାଲିଫିକେସନ୍ ୱିଥ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଥିବ ଏଇସବୁ ପୋଷ୍ଟ ପାଇଁ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏବେ ଦେଖିବା 7 ନମ୍ବର କ'ଣ ରହୁଛି ନା ଦେଖନ୍ତୁ, ହାଉସ୍ ମଦର ପାଇଁ, ଠିକ୍ ଅଛି। ହାଉସ୍ ମଦର ପାଇଁ ଦେଖନ୍ତୁ, ଦୁଇ ଗୋଟି ପୋଷ୍ଟ ରହୁଛି। ତ ଏଠି କେବଳ ଏନି ଗ୍ରାଜୁଏଟ୍ ମାଗିଛି, ଠିକ୍ ଅଛି। ତ ଗ୍ରାଜୁଏସନ୍ ପାସ୍ କରିଥିବେ, ହାଉସ୍ ମଦରରେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ 8 ନମ୍ବର ଦେଖନ୍ତୁ, ହାଉସ୍ ଫାଦର ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି, ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି ସାଇନ୍ସ ଗ୍ରାଜୁଏଟ୍ ମାଗିଛି, ଠିକ୍ ଅଛି। ସାଇନ୍ସ ଗ୍ରାଜୁଏଟ୍ ମାଗୁଛି। 9 ନମ୍ବର ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟେ ପୋଷ୍ଟ ରହୁଛି। ଏଠି ଆପଣଙ୍କର କମ୍ପାଉଣ୍ଡର, ଫାର୍ମାସିଷ୍ଟ ମାଗିଛି, ଠିକ୍ ଅଛି। ତାପରେ 10 ନମ୍ବର ଦେଖିପାରୁଥିବେ, କୁକ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ଯାହାର କ୍ୱାଲିଫିକେସନ୍ ହେଉଛି ଅଣ୍ଡର ମେଟ୍ରିକ୍, ଅଷ୍ଟମ ପାସ୍ରୁ ଦଶମ ଭିତରେ ଯେଉଁମାନଙ୍କର କ୍ୱାଲିଫିକେସନ୍, କୁକ୍ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ହେଲ୍ପର ପାଇଁ ମଧ୍ୟ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହୁଛି। ଇଏ ମଧ୍ୟ ଆପଣଙ୍କର ଅଣ୍ଡର ମେଟ୍ରିକ୍ ରହୁଛି, ଠିକ୍ ଅଛି, ଅଷ୍ଟମରୁ ଦଶମ ଭିତରେ।
ହାଉସ୍ କିପର ପାଇଁ ମଧ୍ୟ ଦୁଇ ଗୋଟି ରହୁଛି। ତ ଦେଖିପାରୁଥିବେ, ଇଏ ମଧ୍ୟ ଆପଣଙ୍କର ଅଣ୍ଡର ମେଟ୍ରିକ୍ ରଖାଯାଇଛି କ୍ୱାଲିଫିକେସନ୍ ଅଷ୍ଟମରୁ ଦଶମ ଭିତରେ। ତ ସବା ଲାଷ୍ଟରେ ଦେଖିପାରୁଥିବେ, ଡ୍ରାଇଭର ପାଇଁ ମଧ୍ୟ ଏଥିରେ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ପ୍ରାୟ ପିଲା ଡ୍ରାଇଭର ପାଇଁ କହୁଥିଲେ, ଡ୍ରାଇଭର ଜବ୍ ଆସିବ କି ନାହିଁ? ଠିକ୍ ଅଛି। ଦେଖନ୍ତୁ, ଡ୍ରାଇଭର ପାଇଁ ମଧ୍ୟ ନିଯୁକ୍ତି ରହୁଛି ଗୋଟେ ପୋଷ୍ଟ, ଯାହାକି ଦେଖିପାରୁଥିବେ HSC, ମାନେ ଦଶମଟିଏ ପାସ୍ କରିଥିବେ। ଠିକ୍ ଅଛି। ତ ଯେଉଁମାନେ ବି ଡ୍ରାଇଭର ପାଇଁ ଇଚ୍ଛୁକ ଅଛନ୍ତି, ଦଶମଟି ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଯୁକ୍ତି ରହିବ। ଠିକ୍ ଅଛି। ଦେଖନ୍ତୁ, ଡ୍ରାଇଭର ପାଇଁ ମଧ୍ୟ ନିଯୁକ୍ତି ରହୁଛି। ଯଦି ଆମେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର ୱେଟେଜ୍ ଅଫ୍ ମାର୍କ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ତାର ଡିଟେଲ୍ସ ରହିଛି। ଟୋଟାଲ୍ ଉପରେ ଆପଣଙ୍କର ୱେଟେଜ୍ ରହିବ 100% ରହୁଛି। ଦେଖନ୍ତୁ, ସେକେଣ୍ଡ ଇୟର୍ ପାଇଁ 10 ରହିବ, ହାୟର ସେକେଣ୍ଡାରୀ ପାଇଁ 15, ଗ୍ରାଜୁଏସନ୍ ପାଇଁ ରହୁଛି 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ରହୁଛି, ଏନି ଅଦର ପ୍ରଫେସନାଲ୍ କୋର୍ସ, ଠିକ୍ ଅଛି, 10 ରହୁଛି। ୱାର୍କ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ଦେଖନ୍ତୁ 10% ରହୁଛି। ତ ଏମିତିକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ଯାହାକି ୱେଟେଜ୍ ହିସାବରେ। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଆଡ୍ରେସ୍କୁ ନୋଟ୍ କରିନେବେ, ଏଇ ଆଡ୍ରେସ୍କୁ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏବେ ଜାଣିବା ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି। ଦେଖନ୍ତୁ, ମିନିମମ୍ଟା ରହୁଛି 21 ବର୍ଷ ବୟସ ଆଣ୍ଡ ମ୍ୟାକ୍ସିମମ୍ ରହୁଛି 45 ବର୍ଷ ବୟସ। 10/2/2022 ରହୁଛି କାଲକୁଲେସନ୍ ଡେଟ୍, ଯାହାକି ଆପଣଙ୍କର ଏଜ୍ ଲିମିଟ୍ର କାଲକୁଲେସନ୍ ଡେଟ୍ ରହୁଛି 10/2/2022। ଓକେ, 21ରୁ 45 ବର୍ଷ ବୟସ ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସେ କ'ଣ କହିଛି, ଆପ୍ଲିକେସନ୍ ଫର୍ମାଟ୍ ସହିତ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଦେଖନ୍ତୁ, self attested photocopy of secondary, HSC, graduation, post graduation, any other professional qualification certificate and marksheet। ଠିକ୍ ଅଛି। ତ ସେ ଏଠି କହିଛି, ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆଟାଚ୍ କରିବେ। ଠିକ୍ ଅଛି। One recent self attested colour photograph ରହୁଛି, ସାଇଜ୍ ମଧ୍ୟ ଦେଇଦେଇଛି। ଓକେ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ। ଠିକ୍ ଅଛି। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି। ଠିକ୍ ଅଛି। ତ ଏମିତି ଆପଣଙ୍କର ରହୁଛି, ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଓକେ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍କୁ ପ୍ରଥମତଃ ଡାଉନଲୋଡ଼୍ କରିନେବେ। ଏଇ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ସେଇଠୁ ଆପଣମାନେ ଡାଉନଲୋଡ଼୍ କରିନେବେ। ତାର ଲାଷ୍ଟ ପେଜ୍ରେ ରହୁଛି ଆପ୍ଲିକେସନ୍ ଫର୍ମାଟ୍। ଠିକ୍ ଅଛି। ଦେଖିନେବା, ଲାଷ୍ଟ ପେଜ୍ ରହୁଛି ଆପ୍ଲିକେସନ୍ ଫର୍ମାଟ୍। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଦେଖୁଛନ୍ତି, ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଓକେ। ଆପ୍ଲିକେସନ୍ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ସେଇ ଆଡ୍ରେସ୍କୁ ଧ୍ୟାନ ଦେବେ, 28 ଫେବୃଆରୀ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ମୁଁ ତ କହିବି ଆପ୍ଲାଏ କରିନିଅନ୍ତୁ। ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି, ନିହାତି ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି। ଓକେ।